ଆସନ୍ତା ମାର୍ଚ୍ଚ ମାସ ବେଳକୁ କମିପାରେ ତେଲ ଦର। ଏଭଳି ଆକଳନ କରିଛନ୍ତି ଫ୍ରିଡମ୍ କମ୍ପାନୀର ଉପସଭାପତି ଚନ୍ଦ୍ରଶେଖର ରେଡ୍ଡି। ସୋରିଷ ଚାଷ କମୁଥିବାରୁ ବଜାରରେ ସୋରିଷ ତେଲର ଅଭାବ ବି ଦେଖାଦେଇଥିବା ସେ କହିଛନ୍ତି। ସୋରିଷ ଚାଷ ପ୍ରତି ସରକାରଙ୍କର ସ୍ୱତନ୍ତ୍ର ଯୋଜନା ଆରମ୍ଭ ହେଲେ ସୋରିଷ ଚାଷ ବଢ଼ିବ ଓ ବଜାରରେ ବି ସୋରିଷ ତେଲର ଦାମ କମିବ। ଓଡ଼ିଶାରେ ଚାଲିଥିବା ବ୍ୟବସାୟ ନେଇ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଚନ୍ଦ୍ରଶେଖର ରେଡ୍ଡି। ଆସନ୍ତା ମାର୍ଚ୍ଚ ମାସ ବେଳକୁ କମିପାରେ ତେଲ ଦର। ଏଭଳି ଆକଳନ କରିଛନ୍ତି ଫ୍ରିଡମ୍ କମ୍ପାନୀର ଉପସଭାପତି ଚନ୍ଦ୍ରଶେଖର ରେଡ୍ଡି। ସୋରିଷ ଚାଷ କମୁଥିବାରୁ ବଜାରରେ ସୋରିଷ ତେଲର ଅଭାବ ବି ଦେଖାଦେଇଥିବା ସେ କହିଛନ୍ତି। ସୋରିଷ ଚାଷ ପ୍ରତି ସରକାରଙ୍କର ସ୍ୱତନ୍ତ୍ର ଯୋଜନା ଆରମ୍ଭ ହେଲେ ସୋରିଷ ଚାଷ ବଢ଼ିବ ଓ ବଜାରରେ ବି ସୋରିଷ ତେଲର ଦାମ କମିବ। ଓଡ଼ିଶାରେ ଚାଲିଥିବା ବ୍ୟବସାୟ ନେଇ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଚନ୍ଦ୍ରଶେଖର ରେଡ୍ଡି।